Welcome back to my channel. ଆଉ ଆଜିର ଏ ଭିଡ଼ିଓରେ ଦେଖିବେ ଯେମିତି ଆମର ସବୁ ଟେଣ୍ଟ ଫେଣ୍ଟ କେମିତି କ'ଣ ଆରେଞ୍ଜ ହେଉଛି, ଆଉ ନାଁ ବି ଲେଖା ହେଇଛି। ଯେମିତି ଆମର ଓଡ଼ିଆରେ ସମସ୍ତଙ୍କ ଘରେ ଯେଉଁ ନାଁ ଲେଖା ହୁଏ ପୁଅ ଝିଅଙ୍କର, ମାନେ କ'ଣ ସେଇଟା କହନ୍ତି, ମାନେ ଡେକୋରେଟ୍ ଟାଇପ୍ର ସବୁ ଯାକ ସଜାସଜି କରିକି ଏମିତି ଫୁଲ ଫୁଲ ପକେଇକି, ତ ସେ ସବୁ ଭିଡ଼ିଓ ଏ ଭିଡ଼ିଓରେ ଦେଖିବେ। ତ ଜମାରୁ କାଟିବେନି, ପୁରା ଲାଷ୍ଟ ଯାଏଁ ଦେଖିବେ। ଚାଲନ୍ତୁ ଦେଖିବେ।
ତ what's up guys, कैसे हो आप लोग?
ଟାଣ୍ଟାଣା, ଦେଖିଲେ କେମିତି ଦେଖାଯାଉଛି? ତ କମେଣ୍ଟରେ କହିବେ କେମିତି ଦେଖାଯାଉଛି ଲେଖାଟା, ଆଉ ଡ୍ରଇଂଟା ଯେଉଁଟା ହେଇଛି ଚିତ୍ର, ସେଇଟା କେମିତି ଲାଗୁଛି କହିବେ। ତ ଏଇଟାକୁ କରିବା ପାଇଁ ଲୋକଙ୍କୁ ଡକାଇ କରାହେଇଛି, କିନ୍ତୁ ଇଏ କହୁଛନ୍ତି ଆମେ କରିଛୁ।
ଏଇଟା ମୁଁ କରିଛି।
ହଁ, ତୁ କରିଛୁ? ତତେ ତ ଆମେ ତ ପଇସା ଦେବାର ନଥିଲା।
ସିଏ ହେଲ୍ପ କରିଥିଲେ, ମୁଁ ତାକୁ ପେଣ୍ଟିଂ କରିଦେଇକି ସବୁ ଡିଜାଇନ କରିଦେଲି। ସେ ଖାଲି ମୋତେ ଟିକେ ଟିକେ ହେଲ୍ପ କରିକି ତୁଳି ତୁଳି ପେଣ୍ଟିଂରେ ଟିକେ ଟିକେ ହେଲ୍ପ।
ଓହୋ ହୋ ହୋ। ତା କହିବା ଅନୁସାରେ ସିଏ ସବୁ ଯାକ ଏ ଯେତେ ସବୁ ଚିତ୍ର ଟିକେ ହେଇଛି, ସବୁ ଯାକ ସିଏ କରିଛି। ସେତିକି ବି ନୁହଁ, ଏଇଠି ଯେଉଁ କଳସ ହେରିକା ଯେଉଁ ହେଇଛି, ତାପରେ ଏଇଟା ଯେଉଁ ଦେଖିପାରୁଥିବେ, ଏ ଯେଉଁ welcome ହେରିକା ଫୁଲ ଫୁଲ ଏପଟେ ବି ହେଇଛି, ହେଲା କି? ଆଉ ଏଠି ଯେଉଁ କଦଳୀ ଗଛ ବି ହେଇଛି ଫ୍ରଣ୍ଟରେ, ଏଗୁଡ଼ା ସବୁ ଯାକ ସିଏ କରିଛି ତା କହିବା ଅନୁସାରେ। ଆଉ ସିଏ ଲୋକକୁ ଯେଉଁଟା ଡକାଇଥିଲା, ଖାଲି ଖାଲିଟାରେ ଡକା ହେଇଥିଲା, ସିଏ ତାର କରିବ ବୋଲି, ମାନେ ପଇସା ନେବ ବୋଲି ଖାଲିଟାରେ। ଆଉ ତ ଦେଖିଲେ କେମିତି ଲେଖା ହେଇଛି କାନ୍ଥରେ। ଆଉ କାନ୍ଥରେ ଲେଖା ପାଇଁ ମୁଁ ଫାଷ୍ଟ ଭାବିଲି କ'ଣ ସେଇଟା କୁହାହବ, ସେ କାନ୍ଥରେ କ'ଣ ଲେଖେଇକି କ'ଣ କହନ୍ତି ସେଇଟା। ଯଦି ଆପଣମାନେ ଜାଣିଛନ୍ତି ତାହେଲେ କମେଣ୍ଟରେ କହିବେ। ମୁଁ ତ ସେଇଟା ଜାଣିନି। ତ ମୁଁ ସେଇଟା ତାକୁ ପଚାରିଲି, ସିଏ କହୁଛି ଯେ ଲେଖା ହେଇଛି। ଆଉଥରେ କହ ତ କ'ଣ ଲେଖା ହେଇଛି, କ'ଣ କହିଲୁ?
କାନ୍ଥରେ ଲେଖା ହେଇଯାଇଛି ଝିଅ ପୁଅଙ୍କ ନାମ।
ପୁରା ଯାତ୍ରା ଭଳିଆ କହୁଛି, କାନ୍ଥରେ ଲେଖା ହେଇଯାଇଛି ଝିଅ ପୁଅଙ୍କ ନାମ।
ସୋନାଲି ୱେଡ୍ସ ବିକାଶ। ଗଣେଶ ପ୍ରଭୁ ଲଡୁ ଧରିକି ଠିଆ ହେଇଛନ୍ତି, ମୁଣ୍ଡରେ ଗୋଟେ ଛୋଟ ପଗଡ଼ି।
ତ ଏଇଟା ହେଉଛି ଆମର ଫ୍ରଣ୍ଟରେ ଏଇଟା ସବୁ ସଜାସଜି ହେଇଛି। ତ ଏଇଟା ହେଉଛି ଆମର ବୃନ୍ଦାବତୀ, ଉପରେ ତୁଳସୀ ଗଛ।
ତୁଳସୀ ଗଛରେ ଗୋଟେ ମନ୍ଦାର ଫୁଲ।
ତ ଏଗୁଡ଼ା ବାହାଘର ପାଇଁ ଯେତିକି ସବୁ ଜିନିଷ ଯେଉଁଗୁଡ଼ା ଦେଖୁଛନ୍ତି, ଏଗୁଡ଼ା ଘାସ ଫାସ ପୁରା ଟୋଟାଲ ଅଳିଆ ହେଇକି ପଡ଼ିଥିଲା। ତ ଏରା ବାଉଁଶ ହେରିକା ବନ୍ଧା ହେଇଯାଇଛି, ଟେଣ୍ଟ ହବ। ମାନେ ସେଇଟା ଫ୍ରଣ୍ଟ ମାନେ ରୋଡ଼ରୁ ପୁରାପୁରି ଏଇ ଯାକେ ପୁରା ଟେଣ୍ଟ ହବ। ଆଉ ଏଗୁଡ଼ା ଯେତିକି ସବୁ ଦେଖୁଛନ୍ତି, ଏଇଟା ତ ଗାଡ଼ିଆଟା, ସେଥିପାଇଁ ଏମିତି ଘାସ ହେରିକା ଦେଖାଯାଉଛି। ସେଇଟା ତ ସଫା କରିହେବନି, ଗାଡ଼ିଆରେ ପୋତି ହେଇଯିବ ନହେଲେ। ତ ବାକି ଏଗୁଡ଼ା ଯେତିକି ସବୁ ଜାଗା, ଏଗୁଡ଼ା ସବୁ ଯାକ ବାରି ହେରିକା ଯେତିକ ସବୁ ଯାକ ସଫାସଫି ହେଇଯାଇଛି ବାହାଘର ପାଇଁ। ଏପଟେ ବି ଆଗଟା ତ ଗୋଡ଼ି ହେରିକା ଯାହା ବି ସବୁ ଦେଖୁଛନ୍ତି, ଏଗୁଡ଼ା ସବୁ ଏଇନା ଘର କାମ ହେରିକା ଚାଲିଛି। ହଁ, ଏଇଟା ହେଉଛି ପଣସ ଗଛ। ପଣସ ହେଇଛି, କିନ୍ତୁ ଏସବୁ କାମ ହେରିକାରେ ପଣସ ବି ତୋଳା ହେଇପାରୁନି କାଟାକାଟି କରିକି, ଡାଇରେକ୍ଟ ପାଚିଲେ ଖିଆ ହବ ଯାଇକି, ସତ କଥା। ସେଥିପାଇଁ ଭିଡ଼ିଓ ହେରିକା ହେବା ପାଇଁ। ତ କେମିତି ଲାଗୁଛି କହିବେ। ତ ଏତିକି ଥିଲା ଆଜି ସବୁ ଏଇ ଭିଡ଼ିଓରେ, ଯେଉଁ ସବୁ ଜାଗା ଦେଖିଲେ, ଯେଉଁଟାକି ପଛପଟେ ବି ଦେଖାଯାଉଛି, ଆଉ ଭିତରେ ବି ସବୁ ଜାଗା ଟେଣ୍ଟ ହେରିକା ମରା ହେଇଯାଇଛି। ଦୁଆର ଆମର ଯେ ହେଇଥିବ, ଦେଖେଇବି ଆପଣଙ୍କୁ ଭିଡ଼ିଓରେ ଆଗକୁ। ଆଉ ମାନେ ଛାତ ଉପରେ ଯେଉଁଟା ମେହେନ୍ଦି ସେରିମନିରେ ଯେଉଁଟା ହେବ, ତ ସେଥିପାଇଁ ବି ସେସବୁ ଟେଣ୍ଟ ହେରିକା ସବୁ ଜାଗା ବନ୍ଧାବନ୍ଧି ସରିଯାଇଛି। ରାତିରେ ହିଁ କାମ ହେଉଛି, ଜମା ଦିନରେ ତ ଜାଣିଥିବେ କେମିତି ଖରା ସବୁ ହେଉଛି। ତ ଆଜି ଥିଲା ଏତିକି ଏଇ ଭିଡ଼ିଓରେ। ପୁଣି ଦେଖ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି ଏତିକି, ଜୟ ଜଗନ୍ନାଥ।
ସୀତାର ନା।
ଆଜି ସୀତା ତୁଳି ହେଇସାରିଛି।
ମାରି ହଉନି।